କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଜ୍ଞା ହଁ, ପାଇକ ବିଦ୍ରୋହ ଓଡ଼ିଆ ଜାତିର ମୁକ୍ତି ସଂଗ୍ରାମ। ଏହା କୌଣସି ସାଧାରଣ ବିଦ୍ରୋହ ନୁହେଁ। ହଜାର ହଜାର ଚାଷୀ, ଜମିଦାର, ସାଧାରଣ ଜନତା ଓ ପାଇକ ଜାତିର ବିଦ୍ରୋହର ବହ୍ନି ଯୋଗୁଁ ଇଂରେଜମାନଙ୍କ ବନ୍ଧୁକର ଗୁଳି ଭେଦ କରିପାରିଲା ନାହିଁ ମାଟି ମାର ବକ୍ଷ ଦେଶ। ସାକ୍ଷୀ ଅଛି ସେଇ ବରୁଣେଇ 1817 ମସିହାରେ ସୃଷ୍ଟ ପାଇକ ବିଦ୍ରୋହ ଓଡ଼ିଶା ଆକାଶରେ ଖେଳାଇ ଦେଇଥିଲା ଦୁଃଖଦ ସୂର୍ଯ୍ୟାସ୍ତ। ଦ୍ୱିତୀୟ ମୁକୁନ୍ଦ ଦେବ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ତାପଙ୍ଗ ଦଳ ବେହେରା, ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାହାଣୀ ଓ ଭ୍ରମରବର ରାଓଙ୍କ ଭଳି ଶତ ଶତ ବୀରପୁତ୍ରଙ୍କର ବଳିଦାନ ଆଣିଥିଲା ନୂତନ ସୂର୍ଯ୍ୟାଲୋକ। ଏହି ମୁକ୍ତି ସଂଗ୍ରାମ ଓଡ଼ିଆ ଜାତିର ଗର୍ବ ଗୌରବର ପ୍ରତୀକ ଓ ସ୍ୱାଭିମାନର ପରିଚୟ। ଆଜି ଅମୃତ ମହୋତ୍ସବ ମନେ ପକାଇ ଦେଉଛି ସେଦିନର ସେଇ ପାଇକମାନଙ୍କର ରଣହୁଙ୍କାର। ତେବେ ଆସନ୍ତୁ ଦେଖିବା ଅତୀତ ସ୍ମୃତିର ଗୌରବ ଗାଥା। ବାଲିଅନ୍ତା ଖୋର୍ଦ୍ଧାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶିତ କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଶିତ।
ବିଦ୍ରୋହ, ବିଦ୍ରୋହ, ପାଇକ ବିଦ୍ରୋହ, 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 ପାଇକ ବିଦ୍ରୋହ।
ଐର ଖାରବେଳଙ୍କର ଅସିର ଝଙ୍କାର, ବକ୍ସି ଜଗବନ୍ଧୁଙ୍କର ଉଦ୍ୟମ ହୁଙ୍କାର। ପାଦ ଥାପି ଦେଲେ ସାମ୍ରାଜ୍ୟ ପାଲଟେ, ଇଏ ସେଇ ବୀର ମାଟି।
ଆମେ ଯୁଦ୍ଧର ସଂହାରକୁ ଦେଖି ଭାଙ୍ଗି ଯାଇନୁ ଆମେ, ଅଦମ୍ୟ ଆଜି ବି ଓଡ଼ିଶାର ବୀର, ଓଡ଼ିଶାର ବୀର, ଓଡ଼ିଶାର ବୀର।
No, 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 no.
Oh my God!
ଆରେ ପାଇକ ପୁଅ, ଢାଲ ସଜାଡ଼ି ଥାଅ, ହବ ମାଟିର ଜୟ, କୁହ ଏକାଠି କୁହ, ବଡ଼ ଓଡ଼ିଆ ବୀର, କରି ଛାତି ପଥର, ପୂଜା କର।